ଏତିକି ରେଡ଼ି ହେଇଛି ଦୋକାନ ପୁଣି। ତ ବର୍ତ୍ତମାନ ଦୋକାନ ଯିବ। ଆଉ ଏଠି ଆଳୁ ହାଣ୍ଡିର ଛଡ଼ା ହେଇକି ଅଛି, ଆଉ ଏଠି ପେଟିର ଅଛି। ଆଇସ୍କ୍ରିମ୍ ଗାଡ଼ି କେତେବେଳେ ଆସିବ? ହଁ, ଏଇ ହି ହି, ଆଜି ଗଲା କେତେ କଲ୍ ଅଛି?
ଆଜି ଅଛି 10,000।
ହଁ, 10,000। ଏଇ ତାକୁ ଚଲଉନୁ। ହଁ, କାନ୍ଧ ବସା ତାକୁ, ହେଲେ ସେ ପଡ଼ିଯିବ।
ଦେଖିବୁ ଦେଖିବୁ, ଧନି ମାନ ମାନ ଧନି ମାମନ ହ୍ୟାଲୋ। ଆ ଆ ନା ନା ନା।
ହଉ ତ ଦେଖିବା, ମୁଁ ଡାକିବି। ଆ ଯିବା ଜୁନିଆ, ଆ ଆ ଆସୁ।
ମେନ କଥା ଆମର ମାମନ ଆମର ଛୁଆକୁ ଛାଡ଼ିବନି, ଭଲ ପାଉଛି, ସେଥିପାଇଁ ସେ ଡାକିଲେ ସାଙ୍ଗେ ସାଙ୍ଗେ ପଳେଇ ଆସିବ, ଦେଖିଲ।
ତାକୁ ବହୁତ ଭଲ ପାଉଛି। ଯା, ଛାଡ଼ିବିନି। ନାଇଁ ନାଇଁ ନାଇଁ, ସେ କହୁଥିବ ତୁ ଛୁଆ ଧରି ଖୁସି ନା ଦୁଃଖ ପାଉଥିଲ? ଆ ଆ ଆ ଆ ଆ, ଆସିବୁ ନା ଜୁଣିଆ ଯିବୁ ନା? ଜୁଣିଆ ଯିବୁ ନା? ଏଇ ଜୁଣିଆ ଯିବୁ ନା?
ନା, ସେ ଏବେ କିଣିକି ଯିବନି।
ଆ ଜୁଣିଆ ଯିବା। ଏ ସେଇ ମାର୍କେଟକୁ ଯିବା, ମାର୍କେଟ ଗାଡ଼ିରେ ଯିବା, ଗାଡ଼ିରେ ଯିବା, ଗାଡ଼ିରେ ଯିବା, ଆ ଗାଡ଼ିରେ ଯିବା।
ନାଇଁ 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 ନା।
ଆ ଦେଖିବା କେଇଠି କାନ୍ଦିବ କାନ୍ଦିବ।
ମାମନ ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ।
ଡାକେନି ଏଥର ତୁ।
ଆ, ସେ ଜାଣିଛି ବାବା ନବନି।
ସେ ଏମିତି ତାକୁ ଜମା ଛାଡୁନି, ଆସିଲା ବେଳେ ତାରି ପାଖରେ କେବଳ ରହୁଛି। ଏଠି ଆମର ଏଠି ଖଟା ପାଣି ଆଉ ଆଳୁ ଚଟଣି କରିଛନ୍ତି। ତ ସେ ପିଆଜ ଖାଇବେନି ବୋଲି ସେପଟରେ କାଢ଼ି ରଖିଦେଇଛନ୍ତି, ଏପଟରେ ଖଟା ପାଣି ତିଆରି ହେଇଛି। ଆଉ ସେ ଗୁପଚୁପ ଖାଇବେ। ଗେଲି ଖାଇବ ନା ଗୁପଚୁପ? ଏପଟେ ମେହେନ୍ଦି କରୁଛି ଝିଅ। ଗେଲି ଗୁପଚୁପ ଖାଇବ ନା? ଗୁପଚୁପ ଖାଇବ ନା? ଆଉ କ'ଣ କଷ୍ଟମର ଆସି ଘରେ ବସିଲାଣି, ଦେଖ ତମେ ଦେଇପାରୁନ। ହଁ,
କାଢି ଦିଅ ପୋଛଟା।
ଦେଖନ୍ତୁ ଆମର ବଡ଼ ବଡ଼ କଷ୍ଟମର ଆସିକି ଦୁଇ ଜଣ ବସିଛନ୍ତି ଖାଇବେ ବୋଲି। ଆଉ ତମେ ଗୁପଚୁପ ଖାଇବ ବୋଲି ବାଲେଶ୍ୱରରୁ ଆଇଛ ନା? ହଁ,
ଆଉ କଣ କରିବା, ତମ ନାଁ ଯେ ଏତେ ପ୍ରଚାର, ଏତେ ଫେମସ ଗୁପଚୁପ, ଲାଷ୍ଟରେ ଏତେ ଦୂର ଆସିବାକୁ ପଡିଲା।
ଫେମସ ହେଇଯାଇଛି।
ତ ଏମାନେ ବାଲେଶ୍ୱରରୁ ଆସିଛନ୍ତି ଗୁପଚୁପ ଖାଇବେ ବୋଲି। ଭାଇ ଦୋକାନରେ ଖାଇଦେଲେ, ପୁଣି କହିଲେ ଘର ଖାଇକି ଯିବେ। ଆମର ଆଜି ଦୋକାନ ଖୋଲା ହେଇନି ଯେହେତୁ କଲ୍ ଅଛି, ତ ସେଥିପାଇଁ କେଟି ରଖିଥିଲେ ଆଉ ନିଜେ ଖଟା ପାଣି କରିଛନ୍ତି।
ହାତରେ ରଖି ଦେଖ, ପାଚୁଛି କି ଖାଲି ନଷ୍ଟ କଷ୍ଟ। ଆର ଥର
ଆଜି ଖାଇକି ମଣ୍ଡଳ କହିବ କେମିତି ହେଇଛି।
ହାତ ପୋଡ଼ିଲାନି ଶୀଘ୍ର।
ଆସିକି ବସ, ପେଟରୁ ଗେଲି ଖୋଲିଦେଲ ଟିକେ ପୁଚୁଆ।
ନା, ତୁମେ ଖୋଲିଦଉନ,
ଦୋକାନୀ ବସିଗଲାଣି।
ମୁଁ କହିବି କି?
ହଁ,
ଗୋଟେ ହେଲା
ବସ, ତମେ ଏତେ ଜଣ କାହିଁ ଲାଗୁଛ? ତ ଭାଇ ବୋଉ ଦେଢ଼ଶୁର କି ବସ।
ଆଉ କିସ, ଆମେ ତ ଦି ଭାଇ ଦେଢଶୁର କିସ, ତମେ ଦେଢଶୁର, ତମର ସେଠି ଭାଇ।
ଆଉ ଟିକେ ଯୋଡ଼ି ହଉନା। ସକାଳୁ ଏଠି ଆମର ମା ଏଠି କ'ଣ କରୁଛି ଦେଖିବା। କ'ଣ କରୁଥିଲ ମା?
ଆଳୁ ଆଳୁ
ଆଳୁ ସିଝିବୁ।
ଦୋକାନ ଯିବ ଆଉ।
ତ ଗେଲି ବର୍ତ୍ତମାନ ଏଠି ଆମର ଠାକୁର ପୂଜା କରିବା ପାଇଁ ଘର ଖରକୁଛନ୍ତି। ମନ୍ଦିର ଆସିସାରିଲାଣି।
ହଁ।
କେଟି ଆମର ଏଠି ବସିକି କ'ଣ କରୁଛନ୍ତି? କ'ଣ କରୁଛ ବସିକି ଏଠି? ମେଡ଼ିସିନ ଖାଉଛନ୍ତି, ତାଙ୍କ ଦେହଟା ଭଲ ନାହିଁ। ଆଉ ମୁଣ୍ଡ ବୁଲଉଛି ନା କ'ଣ ଚାଲିଛି ଏଠି? ହଁ, ତ ଦେଖନ୍ତୁ ସେ ତାଟିଆଟାକୁ ଉଗାଡ଼ିକି ସେ ତା ଉପରେ ବସିବ, ପଡ଼ିବ ଯେତେବେଳେ ନା। ହେ କିସ ହଉଛି ସେ ତାଟିଆରେ ବସି ପାରିଲୁନି? ହଁ, ଖରାରେ ବସିଲା। ସେ ଟିକେ ଗୁଡ଼ ବିଞ୍ଚୁ, ଟିକେ ଗୁଡ଼ ଘଷିଦେନି, ଟିକେ ଗୁଡ଼ ଘଷିଦେନି, ଗୁଡ଼ ଘଷିଦେ ହାତର। ଜୟ ଜଗନ୍ନାଥ। ଟିକେ ଗୁଡ଼ ଘଷିଦେ ହାତର, ଗୁଡ଼ ଘଷିଦେନି। ଏଇ ଗୁଡ଼ ବିଞ୍ଚୁ, ଗୁଡ଼ ବିଞ୍ଚୁ, ଟିକେ ଗୁଡ଼ ଘଷିଦେନି।
ଏଇନା କରିବାନି।
ସେ ଖରା ଖାଉଛି, ଏଇ ଗୁଡ଼ ଘଷିଲା। ଓ ତ ସକାଳୁ ସକାଳୁ ଗେଲି ଆଉ ଏଠି କ'ଣ ମା ଏଠି ଗରମ ପାଣି ନଉଛି। କ'ଣ କରୁଥିଲ ମା? ଦହି ବୁଲଉଛୁ, ଗରମ ପାଣି ଦଉଛ? ହଁ,
ଏ ଗରମ ପାଣି ବେଶୀ ଆଇସି। ଟିକେ ଉଷୁମ ପାଣି ଦେନେ।
ଓହୋ, କେତେ ଘିଅ କଲୁଣି?
ଘିଅ କରିଥିନି 250 300, ମହାଦେବ ପୂଜା ହେଲା। ଆଉ ଏଥର ଘିଅ ହଉଛି ଜାଗର ପାଇଁ।
ଓହୋ, ହଉ। ୟାର ଦାନ୍ତ ଉଠିନି, କିନ୍ତୁ ଇଏ ବର୍ତ୍ତମାନ କେମିତି ବ୍ରସ୍ କରିବ ବୋଲି ବାହାରୁଛି। ଏଇ କଣ ଚାଲିଛି ଏଠି? ତ ଦାନ୍ତ ଉଠିଲାନି ନା ଗେଲି। ଏ ଦେଖିବା ଆସ, ଛୁଆ କେମିତି ବ୍ରସ୍ କରୁଛି। ସମସ୍ତେ ବ୍ରସ୍ କରୁଛନ୍ତି, ସିଏ ବି ବ୍ରସ୍ କରୁଛି। ଦେଖ ଦେଖ, ସେ ବ୍ରସ୍ କରୁଛି।
ମାମା,
ହେଇ
ହଁ, ବ୍ରଶ କରୁଛୁ ନା ଲୋ? ବ୍ରଶ କରୁଛୁ? ଇ କନି ଇ କରୁଛୁ ଦାନ୍ତ ଇ ଇ।
ଆଉ ବ୍ରସ୍ କରିବା କରିବା। ଆମର ଏଠି ସବୁ ଆସିକି ଭାଇ ଏକା କାଠ ରଖୁଛନ୍ତି ତ ବର୍ଷା ଦିନ ପାଇଁ। ଇଏ ଉଇ ଲାଗିବ ନା? ଉଇ ଲାଗିବନି ତ। ବର୍ତ୍ତମାନ ଏ ସବୁ ଶୁଖି ଯାଇଛି।
ଚା ବସେ
ଚାହା
ହଁ, ଏମାନେ ଚା ଖାଇବେ। ପୁରା ଆମ କାଟୁଛି, ତୁ ଚା ଖାଇବୁ। ଏକା ଥିବେନି ଥିବେନି, ଏକା ସବୁ ଆସିବେ। ଯଦି ଛାଡ଼ିଦେଲୁ ଆଉ ପାଇବୁନି।
ତ ଏମାନଙ୍କୁ କାମ ଡାକିବା ପାଇଁ କେତେ ଦିନ ହେଲା ଆମ ମା ଲାଗିଲାଣି।
ଯାଉ
ତ ଏତିକି କାଠ ବର୍ତ୍ତମାନ ରହିବ। ଆଗେ ମୋଟା ମୋଟା ରହୁଛି। ହେଲେ ମା ଆଗ ଚିରିକି ରଖିଥିନେ ହେଇଥାନ୍ତାନି?
ନା ନା ନା,
କାଇଁ ଆମେ ଚିରିଆ କେନ?
ଆମ କୁରାଢି କଟି କୁରାଢି ଅଛି ତୋର କିଏ ଦେଖ ଚିରିବ କେବେ କଥା କହ।
ହଁ, ଏ ଉଦା ହେଇଥିବ ଯେ। ହଁ
ଇଏ ଶୁଖିଗଲାନି ଏବେ ନେଇ ଚୁଲି ମୋର ଖାଲି ପୁରେଇ ଦେ, ଦେଖିବୁ ସେ ତୁ ଖାଲି ଠିଆ ହେଇ ବସିବୁ।
ହଁ,
ଭାଇ ଆମର ବର୍ତ୍ତମାନ ବାହାରି ସାରିଛି ଦୋକାନ ନେଇକି ଯିବ ବୋଲି। ଆମର ଏ ଛୁଆ ବୁଝୁଛୁ, ନେଇକି ଯା ଆଉ ଜଲ୍ଦି ବେପାର କରିକି ପଳେଇ ଆସିବୁ ହେଲା। ହେଲା, କାହିଁକିନା ଆମ ଏ ଛୁଆଟା ନୂଆ ରଖିଛି, କାହିଁକିନା ଏ ଛୁଆଟା ଭଲ ଛୁଆ ନୁହେଁ, ମାରିକି ରଖିଦେଉଛି। ଆଉ ମାରିକି ରଖିଦେଉଛି ଯେତେ ତ।
ରେଣ୍ଟ ପଇସା ଦେଲୁନି ନା, ମୁଁ ହଇରାଣ ହେବି।
ହଁ, ହଉ ତୁ ନେଇକି ଯା।
ଲଙ୍କା ଦେଇଛୁ ନା?
ହଁ, ସବୁ ଦିଆହେଇଛି, ଯା। ଭାଇ ବର୍ତ୍ତମାନ ଦୋକାନ ନେଇକି ପଳେଇବ।
ବର୍ତ୍ତମାନ ଆମର ଏଠି କାଠ ଚିରା ଚାଲିଛି।
ଏଠି ଆମର ଦେଖନ୍ତୁ କାଠ ଚିରା ଚାଲିଛି। ଓକେ, ଯା ପଳା, ଟାଟା। ବର୍ତ୍ତମାନ ଭାଉଜ ଏଠି ଲୁଗା ଧୋଉଛନ୍ତି। ହଁ, ଲୁଗା କଚା ସରିବନି। ହଁ, ଲୁଗା କଚା ତ ସରୁନି ଭାଉଜ। ହଁ, ସରିବନି ନା ଭାଉଜ?
ଏଇଠି ଯଦି ମୋ ଲୁଗା ଗୋଟେ ଖୁଣ୍ଟ କଣ?
ହଁ, ଏ ଭାଇ ଲୁଗା ମୁଁ କହୁଛି। ହୁଁ।
ଦେଖନ୍ତୁ ଭାଇ ଆମର ଆସିଗଲେ, ଘରକୁ ଆସିଗଲେଣି।
ସେଠି ବସିଥାଅ।
ନାନୀ, ଗେଟ୍ ଖୋଲିଦେ,
ଆମର ଗୋଟେ ଦରୱାନ ଅଛନ୍ତି।
ଦେଖିଦେ।
ଯାଉ ଗୌରା ମୋର ଏତେ ହଇରାଣ କରୁଛ ତମେ।
ମୁଁ ତାଙ୍କୁ କହିଲି ଗେଟ୍ ଖୋଲିକି ରଖିଦିଅ।
ଟେକି ପାରୁନି।
ତାଟି ଗୁଡ଼େ ଟେକି ପାରୁନା ମା? ନା, ଯିବନି, ଆହୁରି ଖୋଲ। ଦରମା ନେଲା ବେଳେ ତ ଦରମା ଭଲ ନଉଛ।
ଆଉ ଦରମା କେହି ଛାଡ଼ିବ ନା, ଦରମା କେହି ଛାଡ଼ିବେନି।
ତମେ ପରା କହୁଥିଲ ଗୁପଚୁପ ଖାଇବ। ହଁ, ଗୁପଚୁପ ଅଛି, ଖାଇଦିଅ। ଏ ବାକ୍ସରେ ଗୁପଚୁପ ଅଛି।
ଆହା, ଭାଙ୍ଗିଗଲା, ଭାଙ୍ଗିଗଲା। ସାଇକେଲଟାର ଇଜ୍ଜତ ନାହିଁ, ଭାଙ୍ଗିଦେଲା ସାଇକେଲଟା।
ବହୁତ ଶୀଘ୍ର ବେପାର ସରିଗଲା। ତ ଆଜି ବହୁତ ଭିଡ଼ ଥିଲା,
ଭଲ ବେପାର ହେଲା ତ?
ପୁରା ଚାଙ୍ଗା ବେପାର ହେଇଛି।
ହୁଁ, ଗୁପଚୁପ ଆଣିଛ ନା କଣ?
ନା, ମୁଁ ଗୁପଚୁପ ସାରିଦେଇନି, ଇଏ ଖାଇଦେବ ବୋଲି।
ଭଲ କରୁଛ, ଖାଇ ଦେଇକି ପେଟ ପେଟ ହଉଛୁ।
ଖାଇକି ପେଟ ପେଟ ହେଇକି ଗଡୁଛି। ଗୁପଚୁପ ଖଟା ପାଣି କାଲି ଖାଇଦେଲେ, ଖାଇଦେଇ କହୁଛି ମୋ ପେଟ ପେଟ ଦେଇ କହୁଛନ୍ତି ମୋତେ ମେଡ଼ିସିନ ଆଣ।
ଆଉ ଜଣେ ଉଠି ଡାକିଲାଣି ବା।
କିନ୍ତୁ ମା 1:30 ହେଲାଣି, ସେ 12ଟା ବେଳେ ଖାଇବା ଲୋକ। ଯେହେତୁ ମୁଁ ନାହିଁ କି ଗେଲା ନାହିଁ, ସେଥିପାଇଁ ସେ ଖାଇନାହିଁ। ମା ବି ଆଜି ଖାଇନାହିଁ।
ନା ନା, ସେ ଖାଇନାହାନ୍ତି, ଖାଇବେ।
ହଁ, ତ ମା କୁଆଡ଼େ ଗଲା ଦେଖିବା। ମା ଯାଇଛି ସେପଟକୁ, ଆସୁ।
ବର୍ତ୍ତମାନ ଆମର କ'ଣ ଆଜି ସବୁ ତରକାରୀ ହେଇଛି ଦେଖିବା। ଧନ, ଇଏ ଖାଇଛି ନା
ନା, ସିଏ ବି ଖାଇନି।
ଖାଇନୁ?
ସିଏ ଶୋଇଥିଲା।
ନା ନା, ଶୀଘ୍ର କହୁଛି ନା ନା। ଖାଇଛୁ ନା ଧନ?
ତ ମୁଁ ପଖାଳ ଖାଇକି ଶୋଇଥିଲି, ଏବେ ଉଠିନି।
ତ ବର୍ତ୍ତମାନ ଭାତ, ଡାଲି ଆଉ ବାଇଗଣ ଭଜା। ତମେ ଖାଇଛ ନା?
କେହି ଖାଇନାହାନ୍ତି।
କେହି ଖାଇନାହାନ୍ତି।
ମା, ତ ଆସୁନୁ, ଗୁଞ୍ଚା ଗୁଞ୍ଚି ଯିଆ।
ସିଏ ସେଠି ବସିବ ଖାଇବ। ହବନି ଦେଖିଆ, ଡାଲି ଭାତ ନେ। ଦେଖିଆ ଦେଖିଆ କେତେ କହିନା ସେଠି ଉଲ୍ଟା ଖାଇପାରିବ।
ନା।
ଖାଉନୁ।
ଖାଇଦେ।
ଆ ମୋ କୋଳକୁ ମୋ କୋଳକୁ
ସେ ଖାଇଲା ତା ମା
ଖାଇଦେ।
କୋଳକୁ ନେ।
ଆନିମା, ଏଇଠି ଆ, ଏଇଠି ବ।
ତୁ ବୁଲି ଯା ଟିକେ।
ତୁମେ ଏତେ କାରଣ ଖାଉନଥିଲୁ।
ମୁଁ କହିନି ଛୁଆ ଆସୁ ଟିକେ ଯାଇଥିଲି ଯାଉ।
ଆଳୁ ଭଜା ଟିକେ ନେଇକି ଟିକେ। ସେ ତମ ଏଇନା କେଇ ବେଳେ ଖାଇଛନ୍ତି ନା ଦେଖୁଛ ନା? କାଲି ହାଟି ଯାଇକି ଶୋଇଥିଲା ବୋଲି ଯାଇକି ତମ ଡାକିକି ଆଣିକି ଖାଇଲେ।
ହଁ ପରା, ମୁଁ କାଲି ସେଠି ପଳେଇଥିଲି ଶୋଇତେ, ଯାଇ ଡାକିକି ଆଣିଲା, କହିଲା ଚାଲ, କହିଲା ମୁଁ ଖାଏ।
ତାହେଲେ ଏଇଥିରୁ ଜାଣିପାରୁନ ନା?
ଗେଲା।
ସେଦିନ ରାତିରେ ଆମେ ଖାଇ ଦେଇଥିଲେ, ଆଉ ରାତିରେ ମୁଁ ଜାଣିନି ଶୋଇପଡ଼ିଛି। ଦେଇକି ମା ତାର କହିଲା ମୁଁ ଖାଇବିନି।
ଗେଲା କାଇଁ?
ସକାଳୁ ମୁଁ ଜାଣିନି।
ଗେଲା କାଇଁ?
ସିଏ ନାହାନ୍ତି।
ସେ ନାହିଁ, ସେ ଯାଇଛି ମାର୍କେଟ। ଧନ, ଡାଲି ଭଲ ଲାଗୁଛି ନା? ନା ନା।
ତ ହଁ ହଁ।
ଦେଖନ୍ତୁ, ଆମ ଗେଲା ଏଠି ବସିଯାଇଛି ପାଠ ପଢ଼ିଥାଏ ସପ ପକେଇକି। କ'ଣ ରିଲ୍ସ ଦେଖୁଛୁ?
ଦିଥର ମୁଁ ବା କହିଲି 10 ଥର ଦେଖ।
କ'ଣ? ଓହୋ।
ଦୁଇ।
ଆଜି ଗୋଟେ କଥା କହିବାକୁ ମୁଁ ଚାହୁଁଛି ଯେ ଆପଣମାନେ ଭାବୁଛନ୍ତି ଆମ ରିଲ୍ସ କେମିତି ଭାଇରାଲ ହେଉଛି। ତ ଆମର ଦୁଇ ତିନିଟା ମୋବାଇଲ ଅଛି, ଆମେ ରିଲ୍ସ ଛାଡ଼ି ଦେଉଛେ, ନିଜେ ନିଜେ ଲାଇକ୍ କରିଦେଉଛେ, ନିଜେ ନିଜେ କମେଣ୍ଟ। ତ ଏଠି ଗେଲା ଦେଖନ୍ତୁ, ଏଠି ଆମର କେତେ ଥର ହେଲାଣି?
ଏଇଟା 5 ଥର ହେଇଯିବ।
5 ଥର ହେଲାଣି। ଆମେ ନିଜେ ନିଜେ ଦେଖି ନିଜେ ନିଜେ ଭ୍ୟୁ କରିଦେଉଛେ। ତ ଆମ ଘରେ ସମସ୍ତେ ମୋବାଇଲ, ଯେତେବେଳେ ଆମେ ରିଲ୍ସ ଛାଡ଼ି ଦେଇ ତ ଆମେ ସମସ୍ତେ ଏକାଥର ଦେଖିଦେଲେ ଭ୍ୟୁ ହେଇଯାଏ। ତ ଏମିତି ଟାଇପ୍ରେ କରନ୍ତୁ, ଏମିତି କଲେ ଆପଣମାନଙ୍କ ରିଲ୍ସ ପୁରା ଭାଇରାଲ ହେଇଯିବ। ମୋ ଚୁଟି ଟାଣୁଛୁ।
ଏ ଝିଅ କ'ଣ କରୁଛି ଦେଖିଯା।
ଯାଉଛି। ଏ ଆମର ଏଠି ଅଟା ଓଜନ କରୁଛନ୍ତି। କ'ଣ କହିବାକୁ ଚାହୁଁଛ ଯେ? ଆଁ,
ମା ନେଲେନି ତାକୁ, ରିକ୍ସାରେ ଅନି ଅନିକା ପଳେଇଗଲେ ବସିକିରି।
କାଇଁ ସିଏ
ସେ ସେଇଥିରେ ମନ।
କେଇଠି ଅଛି ଲୋ ଧନ? ହଁ, ଏଇଠି କାଇଁ ବସିଛୁ? ହଁ, ମା ନେଲାନି? ପଳେଇଆ ଘରକୁ, ପଳେଇ ଆସେ, ପଳେଇଆ। ଆ ଆ, ମୁଁ ନେଇଯିବି। ଆ ଜୁଣିଆ ଯିବୁ ନା ଜୁଣିଆ? ଆସେ। ହାଇ ହାଇ, ଏଇ ଆ, ପଳେଇଆ
ପଳେଆ ପଳେଆ।
ପଳେଇଆ ପଳେଇଆ।
ଚାଲି ଚାଲି।
ଚାଲି ରେ ତୋର ପଦ୍ମ ଫୁଟେ।
ଆମ ଝିଅ ତ ଛାଡ଼ ଛାଡ଼ ଛାଡ଼, ସେ ଆଉ ଏକା ଚାଲିବ ଦେଖିବ।
ଏ ଚାଲୁଛି, ଛାଡ଼ିଦେଲେ ହାତ ଗୋଡ଼
ଏକା ଚାଲିବ ସେ, ଏତେ କୁଢି ମାନେ ଛାଡ଼ିଦେଲେ ଚାଲିବନି।
ବେଚାର। ସେ ଠିକ ଚାଲୁଛି, ମାନେ ଆମେ ଅଛେ ବୋଲି। ଆମେ ଯେତେବେଳେ ନଥିବା ଚାଲିବ।
ଏ ପଲଙ୍କ ଉପରେ ବଢିଆ ଚାଲୁଛି, ପଲଙ୍କ ଉପରେ ବଢିଆ ଚାଲୁଛି।
ପଲଙ୍କ ଉପରେ ଚାଲୁଛି, ଯଦି ତଳେ ଛାଡ଼ିନେ ପାଦକୁ କଷ୍ଟ ଦବାନି।
ମାଟିରେ ଚାଲିବନି, ଘୁଷୁରି ଘୁଷୁରି ଯିବ।
ନା, ତା ପାଇଁ ଫୁଲ ବିଛଣା ପକେଇନି। ଲା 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 ଲା। ନାଚ ନାଚ।
ସେ ଟାଣିକି ନେଇଯାଉଛି, ସେ ଟାଣିକି ନେଇଯାଉଛି ନା ଭାଇ।
ହଁ ପରା, ଟାଣି ନେଇଯିବା। ଫ୍ରେଣ୍ଡ, ଏବେ ତ ଆମେ ଅଟା ଦଳିବା। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛେ, ରହୁଛେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.